ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କ୍ୟାବିନେଟ୍ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିପାରେ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। କ୍ୟାବିନେଟ୍ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ ଏବଂ କିଛି ପ୍ରସଙ୍ଗରେ ମୋହର ବାଜିପାରିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ, କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କ୍ୟାବିନେଟ୍ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଲୋକ ପ୍ରଧାନ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି। ଆଲୋକ, କ'ଣ ଅଧିକ ତଥ୍ୟ ରହୁଛି? ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହେଲାଣି କି?
ଦେଖନ୍ତୁ ନଳିନୀ, ରାଜ୍ୟ ମନ୍ତ୍ରୀ ପରିଷଦର ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଆରମ୍ଭ ହୋଇସାରିଛି ଏବଂ ଯାହା ସୂଚନା ଆସୁଛି, 10ଟାରୁ ଅଧିକ ପ୍ରସ୍ତାବ ଉପରେ ମନ୍ତ୍ରୀ ପରିଷଦ ଅର୍ଥାତ୍ ଆଜି ମୋହର ଲଗାଯାଇପାରେ ସୂଚନା ଆସୁଛି। ଏବଂ କେଉଁ କେଉଁ ବିଭାଗର କେଉଁ କେଉଁ ଟପିକ୍ ଅଛି ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ମନ୍ତ୍ରୀ ପରିଷଦ ବୈଠକ ଆରମ୍ଭ ହୋଇସାରିଲାଣି, ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇସାରିଲାଣି। ଏବଂ ଏହି ବୈଠକରେ କେଉଁ କେଉଁ ନିଷ୍ପତ୍ତି ନିଆଯାଉଛି ଲୋକଙ୍କ ହିତ ପାଇଁ, ରାଜ୍ୟର ହିତ ପାଇଁ, ବିଭିନ୍ନ ଯୋଜନାର ହିତ ପାଇଁ ଏବଂ ବିଶେଷ ଭାବରେ ଯେଉଁ ରହିଛି ଉନ୍ନୟନ କାମ ମୂଳକ କାମ ପାଇଁ କ'ଣ କ'ଣ ନିଷ୍ପତ୍ତି ନିଆଯିବ, ତା କିଛି ସମୟ ପରେ ରାଜ୍ୟ କ୍ୟାବିନେଟ ଯେଉଁ ରହିଛି ପରିଷଦ ବୈଠକ ପରେ ପୁଣି ବ୍ରିଫିଂ କରିବେ, ମୁଖ୍ୟ ଶାସନ ସଚିବ ବ୍ରିଫିଂ କରିବେ ମନୋଜ ଆହୁଜା। ଏଥିରେ ସ୍ପଷ୍ଟ ଜଣାପଡ଼ିବ କେଉଁ କେଉଁ ବିଭାଗର କେଉଁ କେଉଁ କାର୍ଯ୍ୟକ୍ରମ ପାଇଁ ସରକାର କେତେ ଟଙ୍କା କିମ୍ବା କେତେ ତାର ଅନୁଦାନ ରାଶି ଦେଉଛନ୍ତି କିମ୍ବା ନୂଆ ପ୍ରକଳ୍ପ କରୁଛନ୍ତି କିମ୍ବା ତା ପାଇଁ କିଛି ଅନୁଦାନ ରାଶି କରାଯାଉଛି, ଏହା ଉପରେ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଲୋକସଭା ଭବନରେ ଏହି ମନ୍ତ୍ରୀ ପରିଷଦ ବୈଠକ ଆରମ୍ଭ ହୋଇସାରିଲାଣି, ଯେଉଁଥିରେ କି ରାଜ୍ୟ ମନ୍ତ୍ରିମଣ୍ଡଳ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ବିଚାର ବିମର୍ଶ ଆଲୋଚନା ଚାଲିଛି। ଆପଣ ଜାଣିଛନ୍ତି ଯେ କ୍ୟାବିନେଟ୍ ବୈଠକ ହେଉ କି କାଉନସିଲ୍ ଅଫ୍ ମିନିଷ୍ଟର ବୈଠକ ହେଉ, ସେଥିରେ ବିଭିନ୍ନ ରାଜ୍ୟର ବିଭିନ୍ନ ବିକାଶ କ୍ଷେତ୍ରରେ ନିଷ୍ପତ୍ତି ନିଆଯାଇଥାଏ। ବିଶେଷ ଭାବରେ ଲୋକଙ୍କ କିଭଳି ଅଧିକ ସୁବିଧା ପାଇପାରିବେ, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା, ହିତାଧିକାରୀ ଯେଉଁ ରହିଛି ବିଭିନ୍ନ ଯୋଜନା, ତା ସହିତ ବିଭିନ୍ନ ପ୍ରକଳ୍ପ ଏବଂ ନୂଆ ଯୋଜନା, ନୂଆ ସ୍କିମ୍ ଏ ଉପରେ ମଧ୍ୟ ସେତେବେଳେ ରାଜ୍ୟ ସରକାର ଘୋଷଣା କରିଥାନ୍ତି। ତ ଯେତେବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ କାଉନସିଲ୍ ଅଫ୍ ମିନିଷ୍ଟରଙ୍କ ବୈଠକ ଲୋକସଭା ଭବନରେ ଆରମ୍ଭ ହୋଇସାରିଛି, ତାହା କିଛି ସମୟ ପରେ ଜଣାପଡ଼ିବ କେତୋଟି ଏଜେଣ୍ଡା ଏବଂ କେଉଁ କେଉଁ ବିଭାଗର କେଉଁ କେଉଁ ପ୍ରସ୍ତାବ ଉପରେ ମୋହର ଲାଗୁଛି, ତା ଉପରେ ସମସ୍ତ ନଜର ରହିଛି। କାହିଁକିନା ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଆଉ କିଛି ସମୟ ପରେ ଜଣାପଡ଼ିବ ରାଜ୍ୟ ସରକାର କେଉଁ କେଉଁ ଯୋଜନା ନେଇକି କେଉଁ କେଉଁ ନୂଆ ସ୍କିମ୍ କିମ୍ବା କିଛି କେଉଁ ପ୍ରକଳ୍ପ ପାଇଁ କିମ୍ବା ଆଉ କିଛି ଲୋକହିତ ପାଇଁ କିଛି ପ୍ରକଳ୍ପ ରାଜ୍ୟବାସୀଙ୍କ ପାଇଁ ଆଣୁଛନ୍ତି, ତାହା ଜଣାପଡ଼ିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ଅଛନ୍ତି। ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ କେଉଁ କେଉଁ ଉପରେ ରହିଛି। ଆପଣ ଜାଣିଛନ୍ତି, ପୂର୍ବରୁ ଯେତେବେଳେ ମଧ୍ୟ ଯେଉଁ କ୍ୟାବିନେଟ୍ ବୈଠକ ରହିଥିଲା, କ୍ୟାବିନେଟ୍ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଏ ସେଥିରେ ନିଶ୍ଚୟ ଭାବରେ କିଛି ନା କିଛି ରାଜ୍ୟବାସୀଙ୍କ ପାଇଁ କିଛି ଅଫର ଆସିଥାଏ, କିଛି ଯୋଜନା ପାଇଁ ଅଫର ଆସିଥାଏ ଏବଂ ଲୋକଙ୍କ ପାଇଁ କିଛି ଘୋଷଣା ହୋଇଥାଏ।
ବିଲକୁଲ, ବୈଠକ ଶେଷ ହେବା ପରେ ଜଣାପଡ଼ିବ ଯେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି ଏବଂ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୋହର ବାଜିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ପାଇଁ।